ନେଇକି ଆଉଛି।
ଚାଲୁ ଘରକୁ, ଚାଲୁ ଘରକୁ। ହେ, ତାକୁ ଠେଲିଦେଲୁ କଣ? ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିଛୁ। ଆଜି ଆମେ ବୋଧିଆ, ମୁଁ ଆଉ ସତ୍ୟ ଆଉ ବେଙ୍ଗଲ ଆସିଛନ୍ତି ପଛରେ। ଆମେ ଏତିକି ଅଛୁ ଆଉ ତୃପ୍ତିରଞ୍ଜନ ତା ହଷ୍ଟେଲ ପଳେଇଛି। ଆମେ ଯାଉଛୁ ବନ୍ଧ ଉପରେ ଯାଉଛୁ, ଏଇ ବ୍ରିଜ୍ ଉପରକୁ ଯିମୁ ଅବିକା। ବୋଧିଆ ଅବିକା ଆମର ଚଲାଉଛି ସାଇକେଲ, ଆଉ ହେଟରେ ସତ୍ୟ ଚଲାଉଛି, ଆଉ ବେଙ୍ଗଲ ତାଙ୍କର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଦେଖନ୍ତୁ ବେଙ୍ଗଲ କେମିତି ଖେଳୁଛି। ସେ ଦି ଜଣଙ୍କୁ ମାରିଦେଇଛି ହେଡସଟ୍। ଜୋରେ ପୁରା ବର୍ଷା ପକେଇଲା। ଆଉ ଉଣ୍ଡାଇଛି, କୋଉଠି ରହିମୁ ବୋଲି ଗଛ ମୂଳେ କିଛି ସମୟ ଛିଡ଼ା ହେଇଛୁ ପ୍ରଥମେ। ସେ ସତ୍ୟରେ ଆଗେ ଯାଉଛନ୍ତି। ଏଇଠି ଭାବୁଛି ଏଇ ଗଛ ମୂଳେ ରହିମୁ ଅବିକା। ଦେଖାଯାଉ, ବର୍ଷା ଛାଡ଼ିଲେ ଯିମୁ। ଆଉ ଦେଖନ୍ତୁ, ଆମେ ଏଇଠି ପୁରା ଛିଡ଼ା ହେଲୁ, କାହିଁକିନା ବର୍ଷା ଜୋରେ ହେଇଯାଇଛି ପୁରା। ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ବେଙ୍ଗଲ ତାଙ୍କର ଏ ଗଛ ମୂଳେ ପୁରା ବସି ପଡ଼ିଛନ୍ତି, ଗେମ୍ ବାଡ଼ଉଛନ୍ତି ତାଙ୍କର। ବର୍ଷା ଦେଖିବା କୋଉ ଗେମ୍ ଖେଳୁଛନ୍ତି ସେ। 9 ଟଙ୍କିଆ ଟପ ପାଇଛି, ଫ୍ରି ଫାୟାର ତାଙ୍କର ଖେଳୁଛନ୍ତି। ତମର କେତେ ଲେବୁଲ ଆଇଡି?
ତ ଦେଖାଉନି।
କାଇଁ ଦେଖାଉନି? 43 ଲେବୁଲ।
ଆବେ, ସବୁ ମତେ କହୁଛନ୍ତି ଟପକୁ ମାରିକି କାଳେ ମୁଁ ଏମିତି କରିଦେଇଛି।
ଦେଖିଆ।
ଇଏ ଯୋଉ ଗୌତମ ଭାଇ ହେରିକା କହୁଛନ୍ତି ଟପକୁ ମାରିକି ଏମିତି କରିଦେଇଛି। ଟେରା କହୁଛି।
ସେ ଟପ୍ ଅପ୍ ମାରି ନାହିଁ ସେ, କିନ୍ତୁ କହୁଛନ୍ତି ସମସ୍ତେ ଟପ୍ ଅପ୍ ମାରିଛି।
ଟପ ମାରିଛି।
ସମସ୍ତଙ୍କ ହେଇନଥିଲା।
ସିଏ ଟେରା କହୁଛି ଟପ ମାରିଛି କହୁଛି।
ଦେଖନ୍ତୁ, ପୁରା ବେଙ୍ଗଲ ବାମ୍ପା ତିନ୍ତି ଯାଇଛି। ବୋଧିଆ ତାଙ୍କର ଟିକେ ଟିକେ ତିନ୍ତି ଯାଇଛନ୍ତି, ଇଏ ତାଙ୍କର ସତ୍ୟ ବି ସେ ଟିକେ ଟିକେ ତିନ୍ତି ଯାଇଛନ୍ତି। ଆଉ ସବୁ ଏଠି ଛିଡ଼ା ହେଇଛି ଅବିକା। ଆଉ
ଚଢିବା ପ୍ରାକ୍ଟିସ୍ ଅଛି। ତୋର ନିଜେ ଚଢିକି ଆଣେ, ମୁଁ ଖାଲି ଆଣେ।
ଦେଖନ୍ତୁ, ଗଛ ମୂଳେ ଏବେ ଜୋରେ ବର୍ଷା ପକେଇଲା। ଆମେ ଅବିକା ଏଇଠିକି ଭାବୁଛୁ, ଏଇଠି ଦେଖିବାକୁ ଆସିଛି କ'ଣ ଭଲ ଅଛି ନା ନାହିଁ। ହଁ, ଭଲ ଅଛି ବା, I I, ଏଇଠି ଭଲ ଅଛି। ସେ ଅବିକା ଆସିବେ। ପାଣି ପୁଣି ବଢି ଯାଇଛି। କୋଉ ଏରିଆରେ ଅଛି ଅବିକା ଜାଣିପାରୁନୁ। ଅବିକା ବେଙ୍ଗଲ ତାର ଏଠି ଛିଡ଼ା ହେଇଛି।
ଏଇ ଲେଖା ହେଇଛି ଏଠି ଦଣ୍ଡସଣା।
ହଁ ଭାଇ, ଏଇଠି ଅଛି, ଆମେ କିନ୍ତୁ ଜାଣିପାରୁନୁ। ଏଇଠି ଅଛି, ମୁଁ ଜାଣିପାରୁନି।
ତରଭୁଜ ଗୁରା ସବୁ ଥୁଆ ହେଇଛି।
କାଇଁ ଭାଇ?
ଲାଇନ ବାଇ ଲାଇନ।
ଏଟା ମାଠିଆ ନା କଣ କହିଲା? ମାଠିଆଟାକୁ କହୁଛି ତରଭୁଜ।
ଦେଖନ୍ତୁ, ଆମେ ନଈ ପାଖାପାଖି ଆସି ପହଞ୍ଚି ଯାଇଛୁ ବର୍ଷାରେ। ଆମେ ଗୋଟେ ଘର ଭିତରେ ଆସିକି ରହିଯାଇଛୁ।
ପାଣି କିନ୍ତୁ ଦେଖନ୍ତୁ, ଏଇ ଘରଟା କେବଳ କେବଳ ଏଇଠି ଟିକେ ଜଷ୍ଟ ଅଛି ଛିଡ଼ା ହେବା ପାଇଁ, ଆଉ କୋଉଠି ନାହିଁ।
ବର୍ଷା ହଉଥିବାରୁ।
ଆମେ ଏଇଠି ଅବିକା ଛିଡ଼ା ହେଇଛୁ, ସିଏ ତାର ସେଠି ବସି ଗେମ୍।
ଟିକେ ବର୍ଷା କମିଲେ ଆମେ ଆଉ ଗୋଟେ ଆମ ବ୍ରିଜ ଆଡକୁ ବାହାରି ଯିବୁ। ଏ ଦେଖନ୍ତୁ, ଆମର ସେପଟେ କୁକୁଡ଼ା ଫାର୍ମ, କେତେ ବଡ ବଡ କୁକୁଡ଼ା ତା ଭିତରେ ବ୍ରଏଲର।
ଦେଖନ୍ତୁ, ପୁରା ବ୍ରିଜ ପାଖେଇ ଆସିଲୁ ଅବିକା।
ବ୍ରିଜ ପାଖାପାଖି ଆସିଗଲାଣି, ଆମେ ପହଞ୍ଚିଗଲାଣି ବ୍ରିଜ ପାଖାପାଖି।
ତୃପ୍ତି ରଞ୍ଜନ ତା ଇଏ ମଝିରେ ଯାଉଛନ୍ତି ସାଇକେଲ ନେଇକି।
ହଁ, ମୁଁ ଦାଦା ଜାଣନି।
ଆରେ, ଏଇ କରେ।
ଆ ମଝିରେ।
କୋଉ କରେ କୋଉ ଯାଉଛନ୍ତି ମାନେ ପ୍ଲାଣ୍ଟ?
ସେଟା ଟିକେ ବାଇକ୍ ନେଇକି ଆଉଛି।
ଗ୍ରୀନ ଲାଇଟ୍ ଜଳୁଛି, ସେଥିପାଇଁ ଟ୍ରେନଟା ଆସିଲା। ଏମିତି ଅରେଞ୍ଜ କଲର ଜଳୁଥିଲା।
ଗୋଟେ ଲାଇଟ୍ ଜଳୁଛି, ନହେଲେ ତିନିଟା ଲାଇଟ୍ ଜଳିବ।
ଉଷା ତାଙ୍କର ଯାଉଛନ୍ତି ସାଇକେଲ ନେଇକି ଅବିକା। ଆପଣ ଆଉ ତ ଏଇଠି ଜହ୍ନ ଅଛି, କିନ୍ତୁ ଏଇଟା ଜହ୍ନ ନୁହଁ, ଏଇଟା ପ୍ଲାଣ୍ଟର ଲାଇଟ୍ ଏଇଠି ଜଳୁଛି।
ବୋଧେ ଆମର ବାଟ ମଧ୍ୟ ଜାଣିପାରୁନାହାନ୍ତି।
ଗୋଟେ ଖାଲ ଭିତରେ ନେଇକି ପୁରେଇ ଦେଇଛନ୍ତି।
ଆମେ ଏବେ ପଡିଥାନ୍ତୁ। ଲାଇଟ୍ ଉଠୁନାହିଁ ନା ରେ?
ଭାଇ, ଲାଇକ୍ ଉଠୁନାହିଁ ସମସ୍ତେ କହୁଛନ୍ତି। ଭାଇ, ଲାଇକ୍ ଭାଇ, ଯିଏ ବି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ ଭାଇ କର ଭାଇ।
ବୁଢା ନୁହଁ ବେ, ଟୋକାଟା କହୁଛି ବୁଢା।
ହଁ, ଶିବ ଠାକୁରଙ୍କ ପାଖକୁ ପଳେଇ ଆସିଲୁ ଜୁହାର ହେବା ପାଇଁ। ସମସ୍ତେ ଅବିକା ଜୁହାର ହଉଛନ୍ତି ସେମାନେ। ସତ୍ୟ ହରିକା ଜୁହାର ହେଇସାରିଲେ।
ଚଗଲୁ ଆମ ଦେଖା ଦେଖି ଯିବାର ହଉଛି, ନହେଲେ ଯିବାର ହୁଅନ୍ତାନି। ମନ୍ଦିର ରାତିରେ ଠାକୁର ଶୋଇଛନ୍ତି ବୋଲି ବନ୍ଦ ହେଇଯାଇଛି।
ଠାକୁର ଆଜ୍ଞା ଦ୍ୱାର ବନ୍ଦ ହେଇଯାଇଛି, ଠାକୁରଙ୍କ ଦ୍ୱାର। ଚାଲୁ ଘରକୁ, ଚାଲୁ ଆଜ୍ଞା ଘରକୁ। ହେ, ତାକୁ ଠେଲିଦେଲୁ କଣ? ହେଇ ଦେଇକିରି 9:29 ହେଲାଣି। ଏତିକି ଭିଡ଼ିଓ ରହିଲା, କାଲିକି ଦେଖା ହବା, ଟାଟା।